ଲୋଭ ବିନାଶର କାରଣ। କୋଟିପତି ହେବା ନିଶାରେ ଠକ ସଂସ୍ଥାରେ ଟଙ୍କା ଲଗାଇ ଠକାମିର ଶିକାର ହୋଇଛନ୍ତି ନିଶ୍ଚିନ୍ତ କୋଇଲିର ଅନେକ ଯୁବପିଢ଼ି। ପ୍ରତିଦିନ ଟଙ୍କା ଜମା କରିଥିବା ପଇସାରୁ କିଛି ଟଙ୍କା ସଂସ୍ଥା ଦେଉଥିଲା। 16,500 ଟଙ୍କା ଜମା କଲେ ପ୍ରତିଦିନ ମିଳୁଥିଲା 615 ଟଙ୍କା। ଆଉ ତାପରେ ଯେତେ ଲୋକଙ୍କୁ ମେମ୍ବର କରୁଥିଲେ, ସେହି ଅନୁଯାୟୀ ଅଧିକ ଟଙ୍କା ମିଳୁଥିଲା। କିଛି ଦିନ ଭିତରେ କୋଟିପତି ହେବାର ସ୍ୱପ୍ନ ଦେଖି ଅନଲାଇନରେ ହଗ ଇଣ୍ଡିଆ ନେଟୱାର୍କିଂ ଆପ୍ସରେ ଯୋଡ଼ି ହୋଇଥିବା ଲୋକ ଏବେ ଠକାମିର ଶିକାର ହୋଇଛନ୍ତି।
ଆଜି ଆମେ ଆସିଥିଲୁ ଥାନାରେ ଅଭିଯୋଗ ଦେବା ପାଇଁ। ଆଗେ ହ୍ୟୁଜ୍ ଇଣ୍ଡିଆ ନାଁରେ ଜଣେ ଗୋଟେ ୱେବସାଇଟ୍ ଚଲାଉଥିଲା, ଯିଏ ଆମ ନିଶ୍ଚିନ୍ତକୋଇଲି ଅଞ୍ଚଳର ପାତ୍ର ମଲ୍ଟିମିଡ଼ିଆ ବୋଲି ଜଣେ ତାର ଷ୍ଟୁଡ଼ିଓ ଅଛି। ତା ନାଁ ହେଉଛି ଯେ ରାକେଶ ପାତ୍ର। ଯିଏ ସିଏ ବର୍ତ୍ତମାନ ଆମ ସମସ୍ତଙ୍କୁ ସେ ୱେବସାଇଟ୍ର ଲିଙ୍କ ଦେଇଥିଲା। ସେ ଲିଙ୍କ ମାଧ୍ୟମରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରାୟ ଯୁବକମାନେ 16,500 ଟଙ୍କା ଦେଇକି ରିଚାର୍ଜ କରିକି ପ୍ରତ୍ୟେକ ଦିନ 615 ଟଙ୍କା ଲେଖା ୱିଡ୍ର ହେବ ବୋଲି ସମସ୍ତଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇଲା।
ଏବେ ଏହି ସଂସ୍ଥା କୋଟି କୋଟି ଟଙ୍କା ଠକି ନେବା ପରେ ଆଉ ଆପ୍ସ ଖୋଲୁନି କି ଟଙ୍କା ଆସୁନି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ। ଠକାମିର ଶିକାର ହେବା ପରେ ନିରାଶ ଶତାଧିକ ନିବେଶକ ନିଶ୍ଚିନ୍ତ କୋଇଲି ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଛନ୍ତି। ଏହି ସଂସ୍ଥାକୁ ପ୍ରଥମେ ଉକ୍ତ ଅଞ୍ଚଳକୁ ଆଣିଥିବା ପାତ୍ର ମଲ୍ଟିମିଡିଆର ମାଲିକ ମଧ୍ୟ ତାଙ୍କ ଦୋକାନ ବନ୍ଦ କରି ଏବେ ଫେରାର ରହିଥିବା ଜଣାପଡ଼ିଛି।
ଆମର ଆଜି 200 ଲୋକ ପାଖାପାଖି ଆସିଥିଲୁ। ପୋଲିସର ଅଭିଯୋଗ କଲୁ। ପୋଲିସ ଅଭିଯୋଗ କଲା। ପୋଲିସ ବର୍ତ୍ତମାନ ଆମ ଅଭିଯୋଗକୁ ଗ୍ରହଣ କରିଛି ଏବଂ କହିଛି ତାର ତଦନ୍ତ କରିବ। ଆମେ ଗୋଟିଏ ପୋଲିସକୁ ବି ନିବେଦନ କରିବୁ, ଯେତେବେଳେ ଥାନା ଆଖପାଖ ଅଞ୍ଚଳରେ ଏଭଳି ଘଟଣା ହେଉଛି, ତାହା ଉପରେ ଟିକେ ଦୃଷ୍ଟି ଦେବା ପାଇଁ। କାହିଁକି ନା ଥାନାଠୁ 500 ମିଟର ଦୂରରେ ବଜାର। ଏ ବଜାରରେ ଯଦି 4 ମାସ ହେଲା ଆଜିକୁ ଏମିତି ସ୍କାମ୍ ଚାଲିଛି, ବର୍ତ୍ତମାନ 5 କୋଟି ଚାଲିଗଲାଣି। ଆଗକୁ ଏମିତି ନ ହଉ ବୋଲି ଆମର ଏହାର ଦାବି ରହିବ।
ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।